ଦେଖନ୍ତୁ, ଏଇଠି ସବୁ ବାଇଗଣ ହେଇଛି। ଦେଖନ୍ତୁ, ଆପଣଙ୍କୁ ବାଇଗଣ ଦେଖାଇ ଦେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜିର ଭ୍ଲଗ୍ରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆସନ୍ତୁ, ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିନେବା। ଦେଖନ୍ତୁ, ଆଜିର ଭ୍ଲଗ୍ଟି ଆପଣଙ୍କୁ ପ୍ରଥମେ ଆମର ବାଇଗଣ ବଗିଚାରୁ ଷ୍ଟାର୍ଟ କରୁଛି। ଚାଲନ୍ତୁ, ଏବେ ବାଇଗଣ ବଗିଚା ବୁଲି ଆସିବା। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ସେଇଟା ବାଇଗଣ ବଗିଚା। ସେଇଠି ଆମେ ବୁଲିକି ଆସିବା। ଚାଲନ୍ତୁ, ଏବେ ଦେଖିଯିବା। ଦେଖନ୍ତୁ, ଆମେ ଏବେ ଏଠି ପହଞ୍ଚିଗଲେ, ବଗିଚା ପାଖରେ ପହଞ୍ଚିଗଲେ। ଦେଖନ୍ତୁ, ଏଇଟା ହେଉଛି ବାଇଗଣ ବଗିଚା। ଦେଖନ୍ତୁ, ଏଇଠି ବାଟ ଖୋଲା ଅଛି। ସିଧେ ପାଣି ପାଇଁ ଆସିଥିଲେ ବୋଧେ, ବୋରିଂକୁ ପାଣି ପାଇଁ ଆସିଥିଲେ ସିଧେ। ଦେଖନ୍ତୁ, ଏଇଟା ହେଉଛି ବାଇଗଣ ବଗିଚା, ଦେଖିପାରୁଥିବେ। ଦେଖନ୍ତୁ, ଏଠି 4-5 ଗୁଣ୍ଠର ବାଇଗଣ ବଗିଚା ଚାଷ କରାଯାଉଛି। ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ଏଇଠି ସବୁ ବାର ଦିଆଯାଇଛି। ଗାଈ ଆସିକି ଫସଲ ନଷ୍ଟ କରିଛନ୍ତି, ସେଥିପାଇଁ ବାର ଦିଆଯାଇଛି ଏଠି। ମାଙ୍କଡ଼ମାନେ ବି ଥରେ ଥରେ ଆସନ୍ତି, ବାଇଗଣ ସବୁ ଖାଇଦିଅନ୍ତି, ନଷ୍ଟ କରିଦିଅନ୍ତି ସବୁ। ଦେଖନ୍ତୁ, ବାଇଗଣ ବଗିଚା ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ ବୋରିଂଟି ଦେଖାଇଦେଉଛି। ଦେଖନ୍ତୁ, ଏଇଟା ହେଉଛି ବୋରିଂ। ଦେଖନ୍ତୁ, ପାଇପ୍ ଲାଗିଛି, ଦେଖିପାରୁଥିବେ। ଦେଖନ୍ତୁ ବାଇଗଣ ବଗିଚା। ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ ବୁଲିକି ଦେଖାଇ ଦେଉଛି। ଦେଖନ୍ତୁ, ଆଜି ସକାଳେ ଔଷଧ ଦିଆଯାଇଛି। ଦେଖନ୍ତୁ, ଦେଖନ୍ତୁ, ଏଇଠି ବାଇଗଣ ହେଇଛି। ଦେଖନ୍ତୁ, ଦେଖିପାରୁଥିବେ, ବାଇଗଣ ହେଇଛି, ବଡ଼ ବାଇଗଣ ବି ହେଇଛି। ଦେଖନ୍ତୁ, ସେଇଠି ସବୁ ବାଇଗଣ ଫଳିଛି, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖେଇଦେବି। ଚାଲନ୍ତୁ, ଏବେ ବାଇଗଣ ବାରିରୁ ଯିବା।
ଦେଖନ୍ତୁ।
ଦେଖନ୍ତୁ, ମୁଁ ବି ବାଟ ଦେଇଦେଉଛି। ଦେଖନ୍ତୁ, ଏବେ ବାଇଗଣ ବାରିରୁ ବାହାରି ଆସିଲି। ଏବେ ଆପଣଙ୍କୁ ସିଧେଙ୍କର ଆଉ ଗୋଟେ ଜିନିଷ ଦେଖାଇଦେଉଛି। ଆପଣମାନେ ବି ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଚାଲନ୍ତୁ, ଏବେ ଯିବା। ସିଧେ ବାହାରି ସାରିବେନି ଲାଗୁଛି ଯିବା ପାଇଁ। ଦେଖନ୍ତୁ, ସିଧେ ଏଠି ବାହାରି ସାରିଲେଣି ଯିବା ପାଇଁ। ଦେଖନ୍ତୁ, ଦେଖନ୍ତୁ, ବାହାରି ସାରିଲେଣି ଯିବା ପାଇଁ।
ଚାଲନ୍ତୁ, ଏବେ ବୁଲିଯିବା ପୋଖରୀ।
ଆମେ ଏବେ ପୋଖରୀ ଆଡ଼େ ଯାଉଛୁ, ଗୋଟେ ଜିନିଷ ଦେଖେଇବୁ। ଦେଖନ୍ତୁ, ଆମେ ଏବେ ଘରୁ ବାହାରିଲୁ, ଏବେ ଯିବୁ ପୋଖରୀ ଆଡ଼େ। ଦେଖନ୍ତୁ, ଆମେ ଏବେ ଯାଉଛୁ। ଦେଖନ୍ତୁ, ଏଇ ଘରଟି ଦେଖିପାରୁଥିବେ। ଏଇ ଘରଟି ହେଉଛି ମୋ ବବା, ତାଙ୍କ ଘର। ଦେଖନ୍ତୁ, ଏବେ ଆମେ ପୋଖରୀ ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ଏବେ ପୋଖରୀଟିକୁ ଦେଖାଇଦେଉଛି। ଦେଖନ୍ତୁ, ଏଇଟା ହେଉଛି ପୋଖରୀ। ଚାଲନ୍ତୁ, ଏବେ ସେଇ ଜିନିଷଟିକୁ ଦେଖିବା। ଆପଣ ବି ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଦେଖନ୍ତୁ, ଏଇଟା ହେଉଛି ସେଇ ଜିନିଷ, ତୁଳସୀ ଗଛ।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ପୋଖରୀ, ପୋଖରୀ ହୁଡ଼ାରେ ଗୋଟେ ଚଉରା ଦେଖିପାରୁଥିବେ ଆପଣମାନେ। ଏଇଟା ମୋ ଛୋଟ ଦିନର ଚଉରା ଗଛ, ପ୍ରାୟତଃ 7 ବର୍ଷ ହେଇଯିବ। ମୋ ସାଙ୍ଗମାନଙ୍କୁ ନେଇକି ମୁଁ ମାଟି ଚଉରା ଫାଷ୍ଟ ବନେଇଥିଲି, ତାପରେ ସିମେଣ୍ଟରେ ବନେଇଛି। ଦେଖନ୍ତୁ, କାଜୁ ଗଛ ବହୁତ ଶୀଘ୍ର ବି ବଢ଼ି ଯାଇଛି। ତ କେମିତି ଲାଗୁଛି ଆପଣଙ୍କୁ? ଏଇଟା ମୋ ଜୀବନର ଅଭୁଲା ସ୍ମୃତି ହେଇ ରହିଯାଇଛି। ବହୁତ ସୁନ୍ଦର ହେଇଛି ନା? ଏଇ ଚଉରାଟି ମୋ ମାମୁଁ ମୋ ପାଇଁ ବନେଇ ଦେଇଥିଲେ। ମୋ ସାଙ୍ଗମାନଙ୍କୁ, କିଛି ସାଙ୍ଗମାନଙ୍କୁ ନେଇକିନା ମୁଁ ଏଇ ଚଉରା ଗଛ ବନେଇଥିଲି।
ଦେଖନ୍ତୁ, ଏଇଠି ଆପଣ ଦେଖିପାରୁଥିବେ ପୋଖରୀ। ସେଇ ପୋଖରୀ ହୁଡ଼ାରେ ତୁଳସୀ ଗଛଟି ଅଛି। ଦେଖନ୍ତୁ, ମୁଁ ଏବେ ପୋଖରୀକୁ ଟିକେ ଆସିଛି ଧୋଇବା ପାଇଁ। ଦେଖିପାରୁଥିବେ, ଏବେ ଘରକୁ ଯାଉଛୁ। ଦେଖନ୍ତୁ, ଆମେ ଏବେ ଘରକୁ ଆସିଗଲୁ। ଦେଖନ୍ତୁ, ସିଧେ ଯାଉଛନ୍ତି। ଦେଖନ୍ତୁ, ଆମେ ଏବେ ଘରେ ପହଞ୍ଚିଗଲୁ। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଭିଡ଼ିଓ ତଳେ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହ ଦେଖା ରହୁଛୁ। ନମସ୍କାର।